ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି high school contractual trained graduate ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଫାଇନାଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ନୋଟିଫିକେସନ୍ ଆସିଯାଇଛି। ଆପଣମାନଙ୍କୁ ମୁଁ ଜଣାଇ ରଖୁଛି ଯେ ମୁଁ ଗତ ଥର ଆପଣମାନଙ୍କୁ ଯେଉଁ ନୋଟିଫିକେସନ୍ ଦେଇଥିଲି, ଯେଉଁ ପେପରରେ ବାହାରିଥିଲା, ସେଇ ନୋଟିଫିକେସନ୍ରେ ବହୁତ ପିଲା କମ୍ପ୍ଲେନ୍ କରିଥିଲେ ଯେ ବହୁତ ପିଲା ମାନେ ଅବଜେକ୍ସନ୍ କରିଥିଲେ, ସାର୍ ଏଇଟା ଫେକ୍ ନ୍ୟୁଜ୍, 8 ତାରିଖ କେବେ ବି ଆସିବନି, ଏବେ ଇଲେକ୍ସନ୍ ପୂର୍ବରୁ କ'ଣ ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭେକେନ୍ସି ବାହାରିବାର ନାହିଁ। ବହୁତ ପିଲା ସେମିତି କହିକି ମୋତେ କମେଣ୍ଟରେ ଲେଖିଥିଲେ, ବହୁତ ପିଲା ଫେକ୍ ବୋଲି ଏଟାକୁ କହିଥିଲେ। କିନ୍ତୁ ସବୁ ପ୍ରତୀକ୍ଷାର ଅନ୍ତ ହେଇ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଭେକେନ୍ସି ଆସିଯାଇଛି। ଦେଖନ୍ତୁ, ପୁରା ଫାର୍ଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଜଣାଉଛି ଏଇ ନ୍ୟୁଜ୍ଟା। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଆସିଯାଇଛି ଭେକେନ୍ସି। ଦେଖନ୍ତୁ, ମୁଁ କହିଦେଉଛି, ଆପଣମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ମାନେ ପ୍ରିପେୟାର ହେଇଯାଆନ୍ତୁ, କାହିଁକିନା କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ଆଦର୍ଶ ବିଦ୍ୟାଳୟ ପ୍ରିପେୟାର ହେବା ମୋ ମତରେ ଭଲ, କାହିଁକିନା ସେ ସେମ୍ କୋଶ୍ଚିନ୍ ଆସିବ, ସବୁ ସେମ୍ ପ୍ରକାର ଆସିବ। ତେଣୁ ଆପଣମାନେ ସେଥିପାଇଁ ପ୍ରିପେୟାର ହେଉଛନ୍ତି ମାନେ ଏଥିରେ ଛାଡ଼ିବାର ଚାନ୍ସ ନାହିଁ, କାରଣ ସେଥିରେ ଆପଣମାନଙ୍କୁ ସାଲାରୀ କମ୍ ଆସିବ, ଏଥିରେ ଆପଣମାନଙ୍କୁ ସାଲାରୀ ଅଧିକ ଆସିବ। ଓକେ, ତାପରେ ସେଠି ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ରହିବେ, ଏଠି ଡାଇରେକ୍ଟ ପୋଷ୍ଟିଂ ପାଇବେ, ମାନେ ପରମାନେଣ୍ଟ ପୋଷ୍ଟିଂ। ସୋ ଆସନ୍ତୁ ଦେଖିବା ଆଜିର ଏ ଭିଡ଼ିଓରେ ଆପଣମାନେ କ'ଣ କ'ଣ କରିବେ ଆଉ କ'ଣ କ'ଣ କରିବେନି। ଦେଖନ୍ତୁ, ପରୀକ୍ଷା ଦେବା ଅଲଗା କଥା, କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଭେକେନ୍ସିରେ ଯେଉଁ ଫର୍ମ ଫିଲ୍ଅପ୍ କଲାବେଳେ ବହୁତ ପିଲା ବହୁତ ଗଡ଼ବଡ଼ କରୁଛନ୍ତି। ସେଇଥିପାଇଁ ଏ ଫର୍ମ ମାନେ ପଢ଼ିକି ଭଲରେ ଆପଣମାନେ ପୁରା ତରବର ଏବେ କରିବା କିଛି ନାହିଁ। ଓକେ, ଆରାମସେ ଫର୍ମ ଆପ୍ଲାଏ କରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ବି ଫର୍ମ ଫିଲ୍ଅପ୍ କରିବେ, ଆପଣମାନେ କେବେ ବି ଜଲ୍ଦି ଫର୍ମ ଫିଲ୍ଅପ୍ କରିବେନି କି କେବେ ବି ଡେରିରେ ଫର୍ମ ଫିଲ୍ଅପ୍ କରିବେନି। ସବୁବେଳେ ମଝାମଝିରେ ଫର୍ମ ଫିଲ୍ଅପ୍ କରିବେ, କାରଣ ଫାଷ୍ଟରୁ ହିଁ ଲାଇନ୍ ଜାମ୍, ସର୍ଭର ଜାମ୍ ଥାଏ, ଲାଷ୍ଟକୁ ବି ସର୍ଭର ଜାମ୍ ଥାଏ। ବହୁତ ପିଲା ମାନେ ଓରି ହେଇକି ଫାଷ୍ଟରୁ ପକାଇ ଦିଅନ୍ତି, ବହୁତ ପିଲା ଲାଷ୍ଟକୁ ପକାନ୍ତି ଅଳସୁଆ ହେଇ। ତେଣୁ ଆପଣମାନେ ସବୁବେଳେ ମନେ ରଖିଥିବେ, ମୋର ଯେତିକି ମାନେ ଷ୍ଟୁଡେଣ୍ଟ ମାନେ ମୋତେ ଯେତିକି ଫଲୋ କରୁଛନ୍ତି, ମୋ ଭିଡ଼ିଓକୁ ଯେତିକି ଫଲୋ କରୁଛନ୍ତି, ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ସବୁ ମାନେ ମଝି ଟାଇମ୍ରେ ପକାନ୍ତୁ, ମାନେ କିଛି ଦିନ ଗଲା ପରେ। ଓକେ, ସେ ସବୁ ବୁଝାବୁଝି ହେଇକି ସେତେବେଳକୁ କିଏ କ'ଣ ଫଲ୍ଟ କରିଥିବ ସବୁ ଜଣାପଡ଼ିଯିବ। ଓକେ, ଆସନ୍ତୁ ଦେଖିବା ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଫର୍ମ କେବେ ଆସୁଛି ନା 14/3/2019। ଓକେ, 14/3/2019ରେ ଆସିଯାଉଛି। ତେଣୁ ଆପଣମାନେ ଏଇ ଯେଉଁ ମାନେ ପଢ଼ି ସାରିଥିବେ, ମୁଁ ଭାବୁଛି ଆପଣମାନେ ହ୍ୱାଟ୍ସଆପ୍ରେ ଭିଡ଼ିଓ ଏଇ ଯେଉଁ ନୋଟିଫିକେସନ୍ ପଢ଼ି ସାରିଥିବେ। ତଥାପି ମୁଁ ଭିଡ଼ିଓ ବନେଇବାର ମାନେ ଯେ ଆପଣମାନଙ୍କୁ ଦୁଇ ଚାରିଟା ଜିନିଷ କ୍ଲିୟର୍ କରିବି। ଓକେ, ଯେଉଁଟା ଡାଉଟ୍ ଥିଲା ସେଇ ଜିନିଷ କ୍ଲିୟର୍ କରିବି। ସେଥିପାଇଁ ମୁଁ ଚାହୁଁଛି ଯେ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମ 14/3/2000ରେ ଷ୍ଟାର୍ଟ ହେଇଯିବ। ଓକେ, ଲାଷ୍ଟ ଡେଟ୍ ହେଉଛି 15/4/2019। ତାମାନେ ଦେଖନ୍ତୁ, ଆପଣ ଏବେ ଆଜି ହେଲା 8 ତାରିଖ, ଆହୁରି ଅଛି 6 ଦିନ। ଆପଣମାନେ ସେ 6 ଦିନ ଗଲା 14 ତାରିଖ କେବେ ପକାଇବେନି, 20 ଆଡ଼କୁ ଆପଣମାନେ ପକାଇବେ, 19 20 ଆଡ଼କୁ ପକାଇବେ, ସେବେ ଯାଇକି ସର୍ଭର ପୁରା ଫ୍ରି ଥିବ। ଓକେ, ଆଉ ଯେତେବେଳେ ପକାଇବେ, ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଆପଣମାନେ ସବୁବେଳେ ନାଇଟ୍ ଟାଇମ୍ରେ ହିଁ ପକାଇବେ, କେତେବେଳେ ଦିନରେ ହିଁ ପକାଇବେନି। ରାତିରେ ହିଁ ପୁରା ନେଟ୍ ସ୍ଲୋ ମାନେ ଫାଷ୍ଟ ଥିବ, ତାପରେ ସର୍ଭର ବି ସ୍ଲୋ ଥାଏ, ମାନେ ଜାମ୍ ନଥାଏ। ଓକେ, ଆସନ୍ତୁ ଦେଖିବା। 14/3 ହେଲା ତା'ର ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମ, ଲାଷ୍ଟ ହେଉଛି 15/4। ଓକେ, ଏବେ ଏଇ ଯେଉଁ ଆପ୍ଲିକେସନ୍ ଫି ପାଇଁ 17/4। ତେବେ ଦେଖନ୍ତୁ, ପୋଷ୍ଟ ବାହାରି ଯାଇଛି ପୁରା, PGT ଆଉ TGT ସବୁ ବାହାରିଛି। ତେଣୁ ପ୍ରିନ୍ସିପାଲ୍, ଯେଉଁମାନେ ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ବି, ସେମାନଙ୍କର ସାଲାରୀ ବି ଭଲ ଅଛି, ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଯେ TGT ପାଇଁ, ସେମାନେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, TGTରେ ସବୁ ବାହାରି ଯାଇଛି। TGT ହେଉଛି ଇଂଲିଶ, ସୋସିଆଲ୍ ଷ୍ଟଡ଼ି, ଓଡ଼ିଆ ସବୁ ଆସିଛି। ତେଣୁ ସାଲାରୀ ହେଉଛି approximately 45,000 after the seventh pay commission, ମାନେ ରିଭାଇଜ୍ଡ ଯେଉଁ ସ୍କେଲ୍ ପେ ହେଉଛି ସେଇଟା ହେଉଛି। ତ ଆପଣଙ୍କୁ ହ୍ୟାଣ୍ଡ ସାଲାରୀ ଆସିଲା ବେଳକୁ ଆପଣଙ୍କୁ 52 ନିୟରେଷ୍ଟ ଆସିଯିବ, 52,300 ଆସିବ ଆପଣ ଟ୍ରେନିଂ ପରେ ପରେ। ଓକେ, ଆସନ୍ତୁ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ହେଉଛି 878। ଓକେ, ଟୋଟାଲ୍ ପୋଷ୍ଟ ମାନେ ସବୁଗୁଡ଼ା ମିଶିକି ହେଉଛି 878। କେବଳ କମ୍ପ୍ୟୁଟର ଟିଚରଟା ଆପଣଙ୍କୁ କହି ରଖୁଛି ଯେ ସେଇଟା କେବଳ କଣ୍ଟ୍ରାକ୍ଚୁଆଲ୍ ଅଛି। ଆଜ୍ ୟୁଜୁଆଲ୍ ଆଗରୁ ଯେମିତି ସବୁବେଳେ କମ୍ପ୍ୟୁଟର ଟିଚର ହିଁ କଣ୍ଟ୍ରାକ୍ଚୁଆଲ୍ ଥାଏ, ତେଣୁ ଏଟାରେ ବି କମ୍ପ୍ୟୁଟର ଟିଚର କଣ୍ଟ୍ରାକ୍ଚୁଆଲ୍ ଅଛି। ଓକେ, ସୋ ଆପଣମାନେ ଦେଖନ୍ତୁ ତାପରେ କ'ଣ ଅଛି। ଦେଖନ୍ତୁ, ତାର କ୍ୟାଟେଗୋରୀ ବି ଦେଇଦେଇଛି, ବ୍ୟାକଲଗ୍ କ୍ୟାଟେଗୋରୀ, ନ୍ୟୁ ଭେକେନ୍ସି, ଏଗୁଡ଼ା ସବୁ ଆପଣମାନେ ଦେଖିଦେବେ। କିନ୍ତୁ ମୁଁ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ, ମୁଁ ସେଇଟା ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲା ସବୁବେଳେ କମେଣ୍ଟ ଦିଅନ୍ତି ଯେ ସାର୍, OSSTET pass କରିଥିବା ଦରକାର କି କ'ଣ ନାହିଁ କ'ଣ ନାହିଁ। ଦେଖନ୍ତୁ, ଏଇ ବର୍ଷ 2019ରେ କ'ଣ ନୂଆ ନିୟମ ଆସିଛି। ଦେଖନ୍ତୁ, ଫାଷ୍ଟ ହେଉଛି ଦି କ୍ୟାଣ୍ଡିଡେଟ୍ ମାନେ ଦଶମ ଶ୍ରେଣୀ ଭିତରେ MIL Odia pass କରିଥିବ, ଏଇଟା ତ ସମସ୍ତେ କରିଥିବେ। ତାପରେ ହେଉଛି କ'ଣ ନା the candidate not having Odia should be qualified single subject। ଇଏ ଛାଡ଼ନ୍ତୁ, ଯିଏ ଓଡ଼ିଆ ସେ ମ୍ୟାକ୍ସିମମ୍, ମୋ ମତରେ ମ୍ୟାକ୍ସିମମ୍ ପିଲା MIL Odia pass କରିଥିବେ। ଯେଉଁମାନେ ନ କରିଥିବେ, ସେମାନେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତାଙ୍କୁ କ'ଣ କରିବେ ସେ ମୁଁ କହିବି। Okay, candidate have master degree, bachelor degree in arts science and bachelor degree education from, okay, ଏ ତ ସମସ୍ତଙ୍କର ଥିବ, ବ୍ୟାଚଲର ଡିଗ୍ରୀ, ଗ୍ରାଜୁଏସନ୍ ସବୁ କରିଥିବେ। ଦେଖନ୍ତୁ, all candidate must have passed। ଦେଖନ୍ତୁ, ଏଇଟା ପୁରା ବଡ଼ରେ ଲେଖିଦେଇଛି, ମୁଁ ତାକୁ ଜୁମ୍ କରିଦେଉଛି ଟିକେ, ଆପଣମାନେ ଭଲରେ ଦେଖନ୍ତୁ। All candidate must have passed in Odisha Secondary School Test Eligibility, OSSTET ବା CTET, in accordance with guideline frame। ମାନେ ସମସ୍ତେ ଏଇ ଜିନିଷଟା ପାସ୍ କରିଥିବା ଦରକାର। Okay, the candidate who have not passed OSSTET, CTET but are otherwise eligible for the post may apply for the post with a condition that ସେ 3 ବର୍ଷର, ଯେଉଁ 3 ବର୍ଷର ପୋଷ୍ଟିଂ ଭିତରେ ଆପଣମାନେ ତାଙ୍କୁ କ୍ଲିୟର କରିକି ଦେବାକୁ ପଡ଼ିବ, OSTET ହେଉ, CTET ହେଉ। ଓକେ, ତେଣୁ ଆପଣମାନେ ଯେଉଁମାନେ OSTET clear କରିନାହାନ୍ତି, ସେମାନେ ବି ମନ ଖୁସିରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନେ ପ୍ରିପେୟାର ହୁଅନ୍ତୁ, ଯେମିତି ଏଇଭଳିଆ ଯିଏ OAVS clear କରିବ, ସେ ତ OSTET clear ହିଁ କରିବ ହିଁ, ପକ୍କା କରିବ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନଙ୍କର OSTET ଏଇ ଯେଉଁ 2018ରେ ଯେଉଁମାନଙ୍କର ଖରାପ ହେଇଯାଇଥିଲା, ସେମାନେ ମନ ଦୁଃଖ କରିବା ନାହିଁ, ସେମାନେ ଆପ୍ଲାଏ କରିପାରିବେ। ଓକେ, ଆସନ୍ତୁ ଦେଖିବା ନେକ୍ସଟ। ତାପରେ ହେଉଛି ମେନ୍ ଇମ୍ପୋର୍ଟାଣ୍ଟଟା ମୁଁ କହିଦେଉଛି। ଦେଖନ୍ତୁ, ଏ ଯେଉଁ CGPA mark ଆଉ GPA mark, OGPA mark, ସେଟା ହେଉଛି, ସେଇଟା ବି ଟିକେ ଦେଖିଦେବେ। ଓକେ, ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ଯେଉଁମାନେ ପକାଇଥିବେ, ସେ ଜାଣିଥିବେ। ତାପରେ ହେଉଛି ଦେଖନ୍ତୁ, round off will not be accept, 50% ରହିଥିବା ଦରକାର। ଓକେ, 50%ରୁ କମ୍ ହେଲେ, ମାନେ ସେ କହୁଛେ 0.01 ହେଲେ ବି ସେମାନେ ଇଏ କରିବେନି। ଓକେ, ନେକ୍ସଟ ଦେଖନ୍ତୁ, ବ୍ଲାକ୍ ଅକ୍ଷର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲେଖିଦେଇଛି। The candidate not having the academic qualification and experience as per advertise, ମାନେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ଯେତିକି ସେ ଦେଲା, ଯେତିକି ଦେଇଛି, ସେତିକି ଯଦି ନଥିବ, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁନି। କାରଣ ଆପ୍ଲାଏ କଲେ ବି ଯଦି ପାସ୍ କରିଥିବେ, ଆପଣଙ୍କୁ କାଟିଦେବେ। ଦେଖନ୍ତୁ, ଏକାଡେମିକ୍ କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ ଆସୁଛି ଆମର ପ୍ରିନ୍ସିପାଲ୍ ପାଇଁ ମାଷ୍ଟର ଡିଗ୍ରୀ, ତାପରେ BEd, ତାପରେ ହେଲା 10th ଇଏ ହେଇଥିବ, ଏଇଟା ଛାଡ଼। ତାପରେ ହେଉଛି ଏକ୍ସପିରିଏନ୍ସ ତାର ଥିବା ଦରକାର। ଓକେ, ତେବେ ଏବେ ଦେଖନ୍ତୁ TGT ପାଇଁ। TGT ହେଉଛି କ'ଣ ନା କ୍ଲାସ୍ ଏକ୍ସ, MILରେ କ୍ଲାସ୍ ଏକ୍ସ, ଏଇଟା ସବୁବେଳେ ଯେଉଁ କହୁଛି ହେଲା, MIL ରହିଥିବା ଦରକାର। ଓକେ, ତାପରେ କ୍ୱାଲିଫାଏଡ଼୍ ହେଇଥିବା ଦରକାର ହାଇସ୍କୁଲରେ। ଯେମିତି ଯଦି ଓଡ଼ିଆ ନ ହେଇଥିବ, ତାହେଲେ ସିଏ କ'ଣ କରିବେ ନା ସିଏ ତାଙ୍କୁ ଅଲଗା ଇଏ କରିବାକୁ ପଡ଼ିବ। ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ କହିଦେବି। ତାପରେ ହେଉଛି 4 ଇୟର୍ ଇଣ୍ଟିଗ୍ରେଟେଡ଼୍ କୋର୍ସ, ସେ ଯେଉଁ Regional College of Education, NCERT ହେଉ କିମ୍ବା 50% ହେଉ, ସେଇଟା ରଖିବାକୁ ପଡ଼ିବ। ତାପରେ TGTରେ ଦେଖନ୍ତୁ, ଇଂଲିଶରେ ଆପଣମାନଙ୍କୁ ଇଂଲିଶରେ ଅନର୍ସ ରଖିବାକୁ ପଡ଼ିବ। ଓକେ, ଓଡ଼ିଆ ଯଦି ଥିବ, ଓଡ଼ିଆରେ ଅନର୍ସ ରଖିବେ। ସୋସିଆଲ୍ ଷ୍ଟଡ଼ିରେ ହେଲା, ଦେଖନ୍ତୁ, ସୋସିଆଲ୍ ଷ୍ଟଡ଼ିରେ ଏଇଟା ସମସ୍ତଙ୍କର ଏଇଟା ହିଁ କନଫ୍ୟୁଜ୍ ଥାଏ। ଦେଖନ୍ତୁ, ସେ ଦେଇଦେଇଛି, ଯଦି ସୋସିଆଲ୍ ଷ୍ଟଡ଼ିରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ବିଏରେ କ'ଣ ନା one must have a subject in BA in any one of the following portion। ଦେଖନ୍ତୁ, ଏଇଟା ସବୁବେଳେ ସବୁ ବର୍ଷ କନଫ୍ୟୁଜ୍ ଥାଏ, ସେ ସେଥିପାଇଁ ଏଥର ପୁରା କ୍ଲିୟରଲି ଦେଖିଦେଇଛି। ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ୍ ସାଇନ୍ସ ଆଉ ଇକୋନୋମିକ୍ସ, ଏଇ ଚାରିଟା ଇଏରୁ ହିଁ ଗୋଟେ ସବଜେକ୍ଟ ରହିଥିବା ଦରକାର। ଓକେ, ସେ ବିଏରେ ରଖିଥିବା ଦରକାର। ତା ସହିତ in addition he should have one more elective or pass subject of the following eight subject। ମାନେ ଏଇ ଯେଉଁ ଆଠଟା ଭିତରୁ ଆଉ ଗୋଟେ ଇଲେକ୍ଟିଭ୍ ଥିବ। ଦେଖନ୍ତୁ, ପୁରା କ୍ଲିୟର କରି ସେ ଲେଖିଦେଇଛି, ଆପଣମାନେ କୌଣସି ଡାଉଟ୍ ରଖିନି ସେ। History, geography, political science, economics ଥିବ, ସେଇଟା କ'ଣ? ସେଇଟା ଥିଲା ଆମର ଗୋଟେ କମ୍ପଲସରି ସବଜେକ୍ଟ। ଆଉ ଗୋଟେ ହେଉଛି ଇଲେକ୍ଟିଭ୍ ବା ପାସ୍ ସବଜେକ୍ଟ ହେଉଛି history, geography, economics, political science, Indian polity, Indian economy, Indian geography, landmark of Indian history। Okay, so ଆପଣମାନେ ଭଲରେ ପୁରା ଏଇଟା ବୁଝିପାରୁଥିବେ। ତାପରେ ମ୍ୟାଥର ବି ଦେଖନ୍ତୁ, ସେମିତି ମ୍ୟାଥ୍ ଦେଇଦେଇଛି। ମ୍ୟାଥରେ କ'ଣ ନା ମ୍ୟାଥରେ ଯେମିତି ହେଲେ ସବଜେକ୍ଟ ରଖିଥିବେ, ଯେକୌଣସି ପଢ଼େଇବେ ତାର ସେଥିରେ ଅନର୍ସ ଥିବା ଦରକାର। ସାଇନ୍ସ ପିଲାଙ୍କ ପାଇଁ ବଟନୀ, ଜୁଲୋଜି, କେମିଷ୍ଟ୍ରି ରହିଥିବା ଦରକାର। ଓକେ, ଦେଖନ୍ତୁ, ଅଦର ଟିଚିଂ ପୋଷ୍ଟ PET। PET ପିଲା କ'ଣ କରିବେ ନା PET ପିଲାଙ୍କର ଆସିଯାଇଛି। ଦେଖନ୍ତୁ, PET ପିଲା ହେଉଛି post graduate degree in physical education, BPEd ବା MPEd, ଏଇଟା ତ କମ୍ପଲସରି ରହିଥିବା ଦରକାର। ତାପରେ ସେ ଇଂଲିଶ ଓଡ଼ିଆ ମିଡ଼ିୟମର ପ୍ରୋଫିସିଏନ୍ସି ଦରକାର, ଆଉ ତାଙ୍କୁ ବି କମ୍ପ୍ୟୁଟର ନଲେଜ ଥିବା ଦରକାର। ଓକେ, ତାପରେ କମ୍ପ୍ୟୁଟର ଟିଚର ପାଇଁ ବି ସେ ଦେଇଦେଇଛି। କମ୍ପ୍ୟୁଟର ଟିଚର କାରଣ ଯେହେତୁ କଣ୍ଟ୍ରାକ୍ଚୁଆଲ୍ ଅଛି, ବହୁତ ପିଲା ଇଣ୍ଟରେଷ୍ଟ ରହୁନାହାନ୍ତି ପକାଇବା ପାଇଁ। ଓକେ, ତେଣୁ ମୁଁ ସେ ବିଷୟରେ କିଛି କହୁନି। ତାପରେ PGT ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ହେଉଛି, ଦେଖନ୍ତୁ, ତିନି ପ୍ରକାର ଇଏ ଅଛି ଯେଉଁ PGTରେ, ସେଟା ହେଉଛି କ'ଣ ନା NCERT 50% mark ରଖିଥିବେ। ତାପରେ ହେଲା ଇଂଲିଶ, ମ୍ୟାଥମେଟିକ୍ସ, ଫିଜିକ୍ସ। ଗୋଟେ ମିନିଟ୍। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଓକେ, ତାପରେ ଏଜ୍ ଲିମିଟ୍ଟା ଟିକେ ଦେଖିଦିଅନ୍ତୁ। ସରି, ଦେଖନ୍ତୁ, ଏଜ୍ ଲିମିଟ୍ ହେଉଛି, ଏଜ୍ ଲିମିଟ୍ କ'ଣ ନା ଯେଉଁ age limit as on 1/3/2019ରେ ହେଉଛି ପ୍ରିନ୍ସିପାଲ୍ ମାନଙ୍କ ପାଇଁ 25ରୁ ଅଧିକ ଆଉ 50ରୁ କମ୍ ହେଇଥିବ। କିନ୍ତୁ ଆଉ ସବୁ ଗୁଡ଼ା କ'ଣ ନା ଅଣ୍ଡର 32 ଆଉ 21ରୁ 32 ହେଇଥିବା ଦରକାର। ଓକେ, 21ରୁ 32। କେବଳ ST, SC, ST women, SEBC ମାନଙ୍କ ପାଇଁ 5, ତାମାନେ 37 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ କରିଦେଇଛି। ଓକେ, ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏକ୍ସ ସର୍ଭିସ୍ ମାନେ ବି ସେଇଟା ଦେଇଛି, ସେଇଟା କି ଦରକାର ନାହିଁ, ବହୁତ ପିଲା ପକାଇବେନି। ରିଲାକ୍ସେସନ୍ ଅଫ୍ ଏଜ୍ ତ ଗଲା। ଓକେ, ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। ସିଲେକ୍ସନ୍ କେମିତି ପ୍ରୋସିଡ଼ିଓର ଦେଖନ୍ତୁ। CBT ପରୀକ୍ଷା ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁଟାକୁ କୁହନ୍ତି CBT, ସେଇଟାକୁ କୁହନ୍ତି। ଆଜିକାଲି ପୁରା କମନ୍ ହେଇଗଲାଣି କମ୍ପ୍ୟୁଟର ବେସ୍ ଟେଷ୍ଟରେ। ଓକେ, ତ ତାପରେ ଦେଖନ୍ତୁ, ଏବେ ମୁଁ ଯେହେତୁ ଆପଣମାନଙ୍କର କ୍ଲାସ୍ ଏବେ ଚାଲିଛି ଆମର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଉ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ, ତେଣୁ ଆପଣମାନଙ୍କୁ ମୁଁ ମେନ୍ ଫୋକସ୍ କରୁଛି କେମିତି ଆପଣମାନେ ଏକ୍ଜାମ୍ ଦେବେ, ସେଇ ହିସାବରେ ମୁଁ କହୁଛି। ତେଣୁ ଆପଣମାନେ ପୁରା ଧ୍ୟାନରେ ରୁହନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ପୁରା ଏଇ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ମାନେ ପରୀକ୍ଷା ହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ରହିବି। ମାନେ ମୁଁ ଭିଡ଼ିଓ ଅନ୍ୟ କୌଣସି ଭିଡ଼ିଓ ବନେଇବିନି, କେବଳ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଉ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଏଇ ଦୁଇଟା ପାଇଁ ପୁରା ଯେହେତୁ ସିମିଲାରିଟି ଅଛି, ଏଇ ଦୁଇଟା ପାଇଁ ମୁଁ ବନେଇବି। ତେଣୁ ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଅଲରେଡ଼ି ଛାଡ଼ି ସାରିଲିଣି, ଦେଖିବେ। ଓକେ, କମ୍ପ୍ୟୁଟର ବେସ୍ ଟେଷ୍ଟ ଦେଖନ୍ତୁ। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ହେଲା ଫାଷ୍ଟ ଇଂଲିଶ ଆଉ ଓଡ଼ିଆ। ଦେଖନ୍ତୁ, ଇଂଲିଶ ଓଡ଼ିଆ ଏଯାଏ ହେଇନି ଆମର, କିନ୍ତୁ ଆମେ ଧୀରେ ଧୀରେ ଇଂଲିଶ ଓଡ଼ିଆ କରିବା। ମୋର ଓଡ଼ିଆ ହିଁ ବଢ଼ିଆ। ଓଡ଼ିଆ ଆଉ ଇଂଲିଶ ଆପଣମାନଙ୍କୁ ପୁରା ପୁରା କହିବି ଡିଟେଲ୍ସ। ତାପରେ ଦେଖନ୍ତୁ, ଜେନେରାଲ ନଲେଜ୍ ଆଉ କଣ୍ଟେମ୍ପରାରୀ ଇସ୍ୟୁ ଏବେ ଚାଲିଛି। Logical, computer literacy, quantitative aptitude ପୁରା ସେମ୍ ସେମ୍। ଯେଉଁ ଜିନିଷ ଆମର ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ପାଇଁ ପଢ଼ୁଛନ୍ତି, ଯେଉଁ ହାଇସ୍କୁଲ ଟିଚର୍ ପାଇଁ ସେମ୍ ଅଛି। କେବଳ ଏହାର ଅଛି ଏକ୍ସଟ୍ରା କ'ଣ ନା ଇଣ୍ଟରଭ୍ୟୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଗୋଟେ କଥା କହିଦେଉଛି, ଯେଉଁଟାକି ମୁଁ ଅଲରେଡ଼ି ଫେସ୍ କରିଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ହେଉଛି ଯେଉଁ 60 ମାର୍କ ଯେଉଁ ରହୁଛି, ତେଣୁ ଇଣ୍ଟରଭ୍ୟୁରେ ଆପଣମାନଙ୍କୁ କିଛି ପଚାରିବେନି। ଆପଣଙ୍କ ଗାଁ ନାଁ, ଗାଁ ଆଉ ନାଁ, ତୁମ ବାପାଙ୍କ ନାଁ କହିଦେଇକି ଖାଲି କ'ଣ ପଢ଼ୁଛ କ'ଣ ନାହିଁ ଏମିତି କହିଦେବେ। କାହିଁକି ନା ଆପଣମାନଙ୍କୁ ରଖିବାକୁ ପଡ଼ିବ ଏଇ ଯେଉଁ କେଉଁଥିରେ ନା ରିଟିନ୍ରେ ଆପଣମାନଙ୍କୁ ଅଧିକ ମାର୍କ ରଖିବାକୁ ପଡ଼ିବ। ଯଦି ଆପଣମାନେ ରିଟିନ୍ରେ ଅଧିକ ମାର୍କ ନ ରଖିବେ, ତାହେଲେ ଆପଣମାନଙ୍କୁ ପୁରା ମାନେ ଭାଇବାରେ ଆପଣମାନଙ୍କୁ ପୁରା ଇଏ କରିବେ। କ'ଣ କରିବେ ନା ଭାଇବାରେ ପୁରା ବହୁତ ପ୍ରଶ୍ନ ପଚାରନ୍ତି ଆପଣଙ୍କୁ। ଓକେ, ସେଇଠୁ ଜାଣିଦେବେ ଯେ ଆପଣମାନଙ୍କର ମୋର ହେବାର ନାହିଁ। ଓକେ, ଯଦି ଭାଇବାରେ ଆପଣଙ୍କୁ ଅଧିକ ପଚାରିବେ, ଜାଣିବ ଯେ ମୋର କମ୍ପ୍ୟୁଟର ନାଇଁ, ସରି, ଏ ଯେଉଁ ମୋର ରିଟିନ୍ରେ ବହୁତ କମ୍ ମାର୍କ ଅଛି। ଦେଖନ୍ତୁ, କମ୍ପ୍ୟୁଟର ବେସ୍ ଟେଷ୍ଟ 180 ମାର୍କ, 180ରୁ ଆପଣଙ୍କୁ ରଖିବାକୁ ପଡ଼ିବ 150 ଏବଭ୍। ଓକେ, ଆଉ ଯେଉଁ 60, ଯେଉଁ 70 ଦେଇଛି, ଯେଉଁ ଇଣ୍ଟରଭ୍ୟୁରେ 60 ଆଉ ଓକେ, ଇଣ୍ଟରଭ୍ୟୁରେ 60, interview 70%, 30%। Okay, total mark ହେଉଛି ଦେଖନ୍ତୁ ଏ ଦେଇଦେଇଛି 200। ତେଣୁ ଆପଣମାନଙ୍କୁ ପୁରା ଭଲରେ ପ୍ରିପେୟାର ହେବାକୁ ପଡ଼ିବ। ମୁଁ ଲେନ୍ଦି କରୁନି ଭିଡ଼ିଓଟାକୁ, କାହିଁକିନା ଆପଣମାନେ ଅଲରେଡ଼ି ନୋଟିଫିକେସନ୍ ଦେଖି ସାରିଥିବେ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, କହିଦେଉଛି ଯେ ଯଦି ଆପଣମାନେ ଭଲରେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ କିଛି ଆଡ଼ଭର୍ଟାଇଜମେଣ୍ଟ କିଛି ଛାଡ଼ିବିନି, କୌଣସି ଜିନିଷ ଏକ୍ସଟ୍ରା କିଛି କହିବିନି। ମୁଁ ଆପଣମାନଙ୍କୁ ଖାଲି ନିରଳା ମୋ ଚ୍ୟାନେଲରେ ଆପଣମାନଙ୍କ ପଢ଼ାଇବା ପାଇଁ କହିବି। କାହିଁକିନା ମୁଁ ଆଦର୍ଶ ବିଦ୍ୟାଳୟ ଏଇ ଯେଉଁ ଭେକେନ୍ସିଟା ମୁଁ ଆପଣଙ୍କୁ ପବ୍ଲିଶ କରୁଛି, କାହିଁକି ମୁଁ ଆପଣଙ୍କୁ ଏ ଭିଡ଼ିଓ ବନେଇଲି ନା ଯେହେତୁ ମୋର କିଛି ପିଲା ଅଛନ୍ତି ଯେଉଁମାନେ କି କହିଥିଲେ ଯେ ନା ସାର୍, ଆସିବନି 8 ତାରିଖ, ସେଇଥିପାଇଁ ମୁଁ ବନେଇଲି। ଯଦି ଆପଣମାନେ ପୁରା ଭଲରେ ଯିଏ ଯାନ୍ସେ ଲାଗିବାକୁ ଚାହୁଁଛନ୍ତି ବା ଯେମିତି ବି ହଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁରା ଗୋଟେ ଦିନରେ ତିନିଟା ଭିଡ଼ିଓ ଆପଣଙ୍କୁ ଛାଡ଼ିବି, ମୋ ପାଖରେ ଟାଇମ୍ ଥାଉ ନଥାଉ, ଯାହା ବି ଥାଉ। Okay, so all the best, thank you friends. ଆପଣମାନେ ଯଦି ଇଏ ନଥିବ, ମୁଁ PDFଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଛାଡ଼ିଦେବି, ଆପଣମାନେ ପଢ଼ିଦେବେ। Okay, thank you.